ଆବର୍ତ୍ତନ ଓ ପରିବର୍ତ୍ତନ ମଧ୍ୟରେ ପେଶି ହୁଏ ମଣିଷ। କିଏ ଜାଣେ କେତେବେଳେ ଭାଗ୍ୟ କେଉଁଠୁ ଆଣି ଛିଡ଼ା କରିଦେବ କାହାକୁ। ଏଭଳି ସମୟର ସାମ୍ନା କରିବା ପାଇଁ ସମସ୍ତଙ୍କ ପାଖରେ ନଥାଏ ଲୋକବଳ କି ଧନବଳ। ତେଣୁ କିଏ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହୁଏ ତ ଆଉ କେହି ବଞ୍ଚିତ ହୁଏ ସରକାରୀ ସୁବିଧାରୁ। ପୁଣି ଆଉ କାହାର ସ୍ୱପ୍ନ ଅଧାରେ ରହିଯାଏ। ପୁଣି କେଉଁଠି ଯୋଗ୍ୟତା ଥାଇ ବି ସୁବିଧା ପାଇବାରୁ ବଞ୍ଚିତ ହୁଅନ୍ତି ସାଧାରଣ ଲୋକ। ଆଉ କିଏ ବୟସର ଅପରାହ୍ନରେ ଦପ୍ତରରୁ ଦପ୍ତର ଚକର କାଟେ ପେନ୍ସନ୍ ଟିକକ ପାଇଁ। ଆପଣମାନଙ୍କ ଅଭିଯୋଗ ଓ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଆମର ଏ ଭିନ୍ନ ପ୍ରୟାସ କଳିଙ୍ଗ ବନ୍ଧୁ। ଛୋଟ ବୟସ, କୁନି କୁନି କାନ୍ଧ, ହେଲେ ତା ଉପରେ କିନ୍ତୁ ବିରାଟ ବୋଝ। ସାନ ଭଉଣୀ ପାଇଁ ବାପା ମା ସବୁକିଛି ପାଲଟିଛି 14 ବର୍ଷର ଜିତୁ। ନିଜ କଥା ଘର କଥା ବୁଝୁ ବୁଝୁ ପିଲାଦିନ ଛଡ଼ାଇ ନେବାକୁ ବସିଛି ସମୟ, ଆଉ ତା ସହିତ ପାଠ ପଢ଼ା ବି।
ଛୋଟ କାନ୍ଧରେ ପରିବାର ଚଳାଇବାର ବୋଝ, ଭଉଣୀକୁ କୋଳେଇ କାଖେଇ ମଣିଷ କରିବାର ଚିନ୍ତା। ନିଜେ ଭବିଷ୍ୟତ ଗଢ଼ିବେ ନା ଭଉଣୀକୁ ପଢ଼ାଇବେ, କିଛି ବୁଝିପାରୁନାହାନ୍ତି ସେ, କାରଣ ତାଙ୍କ ପରିସ୍ଥିତି ହିଁ କିଛି ଏମିତି। ପାଖରେ ମା ବାପା ନାହାନ୍ତି, ଘରେ ଭାଇ ଭଉଣୀ ଦୁଇ ଜଣ। ଖେଳକୁଦ ପଢ଼ିବା ବୟସ ଏବେ ବନ୍ଧା ପଡ଼ିଛି ଘରର ଜଞ୍ଜାଳରେ। ଜିତୁ ପଢ଼ିବାକୁ ଚାହାନ୍ତି, ହେଲେ ଆଗକୁ ପଢ଼ିବା ପାଇଁ ପାଖରେ ସମୟ ନାହିଁ କି ଅର୍ଥ। ଦିନେ ଅଧେ ଯଦିଓ ସ୍କୁଲ ଯାଉଛନ୍ତି, ହେଲେ ପଇସା ନଥିବାରୁ ବହି ଖାତା କିଣି ପାରୁନାହାନ୍ତି। ଇଚ୍ଛା ଥିଲେ ବି ପଢ଼ି ପାରୁନାହାନ୍ତି ସେ।
ଘରେ ତ ବହୁତ ଅସୁବିଧା ଅଛି, ପାଠ ପଢିବା ପାଇଁ ବହୁତ ଇଚ୍ଛା ଥିଲେ ପଢି ହଉନି। ଆମେ ଘରେ ଆମର ମୁଁ ଆଉ ମୋ ଭଉଣୀ, ମୋ ବାପା। ଦୁଃଖ ଆଉ କଷ୍ଟ ଅଭାବ ଯୋଗୁଁ ଆମେ ଖାଇବା ପାଇଁ ବି ଦିନେ ଦିନେ ପାଉନି। ଆଉ ହେଲା ସ୍କୁଲ ପାଠ ପଢିବା ବିଷୟରେ ପାଠ ପଢିବା ପାଇଁ ଇଚ୍ଛା ଥାଏ, କିନ୍ତୁ ପାଠ ପଢି ପାରୁନି। କୋଉଦିନ ଖାତା କଲମ ପାଇଁ କେବେ ବାପାଙ୍କୁ ବହୁତ ପଇସା ମାଗିଲେ ଗାଳି ଦିଅନ୍ତି, କେବେ ଦିଅନ୍ତି ନାହିଁ।
ସରିନି ଧୂଳିବାଲି ଖେଳର ସମୟ, ଆଉ ଜାଣିନାହାନ୍ତି ଦୁନିଆ କ'ଣ, ବୁଝିନାହାନ୍ତି ଜୀବନର ମାନେ। ହେଲେ ଦୁଃଖ ଯନ୍ତ୍ରଣାକୁ ଜିତୁ ଅନୁଭବ କରିଛନ୍ତି ଅତି ନିକଟରୁ। ବଞ୍ଚିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ, କମ୍ ବୟସରେ ବି ସେ ବେଶ ଭଲ ଭାବେ ବୁଝିପାରିଛନ୍ତି ଏକଥା। ଆଉ ଖାସ୍ ସେଇଥିପାଇଁ ତ ଭଉଣୀକୁ ମଣିଷ କରିବାକୁ ଲାଗି ପଡ଼ିଛନ୍ତି। ଭଉଣୀକୁ ପଢ଼ାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଜିତୁ।
ଜିତୁଙ୍କ ଘର କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଗୋଳାବନ୍ଧ ଗାଁରେ। ସେ ଘଟଗାଁ ତାରିଣୀ ବିଦ୍ୟାପୀଠରେ ନବମ ଶ୍ରେଣୀରେ ପଢୁଛନ୍ତି। ଭଉଣୀ ଗାଁ ସ୍କୁଲରେ ପଢୁଛି। ଦୁହେଁ ଜାଣିନାହାନ୍ତି ଜୀବନର ମାନେ। ହେଲେ ସମୟ ଜିତୁଙ୍କୁ ଆଜି ବୟସ୍କ କରିଦେଇଛି। ସେ ଏବେ ତୁଲାଉଛନ୍ତି ପରିବାରର ଦାୟିତ୍ୱ, ବୁଝୁଛନ୍ତି ସାନ ଭଉଣୀର କଥା। ନିଜେ ସିନା କାଁ ଭାଁ ସ୍କୁଲକୁ ଯାଉଛନ୍ତି, ହେଲେ ସାନ ଭଉଣୀକୁ ନିୟମିତ ସ୍କୁଲ ପଠାଉଛନ୍ତି। ସରକାରଙ୍କ ପକ୍ଷରୁ ସହାୟତା ମିଳିଲେ ଜିତୁ ନିଜେ ପଢ଼ିବା ସହ ସାନ ଭଉଣୀଙ୍କୁ ପଢ଼ାଇ ପାରନ୍ତେ ବୋଲି ଜିତୁଙ୍କ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି।
ପିଲାଟି ପ୍ରତ୍ୟେକ ଦିନ ତାଙ୍କ ସାନ ଭଉଣୀକୁ ତାଙ୍କୁ ଖାଇବା ପିଇବା ରୋଷେଇବାସରେ ସାହାଯ୍ୟ କରନ୍ତି ଏବଂ ତାପରେ ସେ ସ୍କୁଲକୁ ଆସେ। ଏବଂ ପିଲାଟିର ଯଦିଓ ପାଠ ପଢ଼ିବାର ବହୁତ ଆଗ୍ରହ ଅଛି, କିନ୍ତୁ ତା ପାଠ ପଢ଼ାରେ ବାଧା ସୃଷ୍ଟି ହେଉଛି ତାର ଏଇ ପାରିବାରିକ ଆର୍ଥିକ ଅନଟନ ଯୋଗୁଁ। କିନ୍ତୁ ସରକାରଙ୍କ ତରଫରୁ ଯଦି କିଛି ବ୍ୟବସ୍ଥା ହେଇପାରନ୍ତା, ତାହେଲେ ସେମାନେ ଠିକ୍ ଭାବରେ ବସବାସ କରିପାରନ୍ତେ ଏବଂ ତାର ଯେଉଁ ପ୍ରବଳ ଆଗ୍ରହ ଅଛି ପାଠ ପଢ଼ିବା ପାଇଁ, ତାହା ଫଳପ୍ରଦ ହୋଇପାରନ୍ତା।
ଛୋଟ ଛୁଆ ତ ଦେଶର ଭବିଷ୍ୟତ, ସେ ପଢ଼ିଲେ ଭଲ ହୁଅନ୍ତା। ତା ଛଡ଼ା ପାରିବାରିକ ଅସୁବିଧା ପାଇଁ ତାର ଯେଉଁ ପାଠ ପଢ଼ି ପାରୁନି, ସେଥିପାଇଁ ଯଦି କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳନ୍ତା ତେବେ ପିଲାଟା ବି ଉପକୃତ ହୁଅନ୍ତା। ଏଇଭଳି ବି ଅନେକ ଭବିଷ୍ୟତ ବଂଶଧର ମାନେ ଅବହେଳିତ ହେଉଛନ୍ତି, ଆଉ ତାକୁ ଆଖି ଆଗରେ ରଖିକିରି ପିଲାଟାକୁ କିଛି ଯଦି ସରକାରୀ ସାହାଯ୍ୟ ମିଳନ୍ତା ଭଲ ହୁଅନ୍ତା।
ଏ ବୟସରେ ଜିତୁ ଖେଳକୁଦରେ ମାତିବା କଥା, କିନ୍ତୁ ତାଙ୍କ କାନ୍ଧରେ ପରିବାର ଓ ଭଉଣୀର ଦାୟିତ୍ୱ। ମା ଛାଡ଼ି ଚାଲି ଯାଇଛନ୍ତି ପିଲାଙ୍କୁ, ବାପା ବି ସବୁଦିନ ଘରେ ରୁହନ୍ତି ନାହିଁ। ଅନାଥ ଭଳି ରହୁଛନ୍ତି ଦୁଇ ପିଲା। ବଖରାଏ ଘର ଅଛି, ତାହାର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ପିଣ୍ଡାରୁ ମାଟି ଖସିଗଲାଣି, ଘର ଉପରେ ଟଣା ହୋଇଛି ଜରିପାଲ।
ଏହି ଭଙ୍ଗା ଘରେ ବିପଦଜନକ ଭାବେ ରହୁଛନ୍ତି ଦୁଇ ଭାଇ ଭଉଣୀ। ଏମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଛୁଆ ଦୁଇଟା ମାନେ ଯେଉଁ ଛୁଆଟି ସେ ହାଇସ୍କୁଲ ଯାଇପାରୁନି, ସବୁବେଳେ ପାଇଁ ପାଠ ଭଲିକି ପଢ଼ି ପାରୁନି। ଆଉ ରୋଷେଇବାସ କରିବ, ଖାଇତେ ପିଇତେ ଦୁଇ ଜଣ ଖାଇବେ, ଖାଇକି ଗଲା ବେଳକୁ ସ୍କୁଲ ଟାଇମ୍ ହେଇଯାଇଥାଏ, କେତେବେଳେ ଯାଏ କେତେବେଳେ ଯାଏ ନାହିଁ। ଆଉ ତାପରେ ବି ପାଠ ତାର ଆଗ୍ରହ ଅଛି ପଢ଼ିବା ପାଇଁ, ହେଲେ ଖାତା ବହି ଏଗୁଡ଼ାକ ଡଟ୍ ଫଟ୍ ଅସୁବିଧା ହେଉଛି, ସାର୍ଟ ପ୍ୟାଣ୍ଟରେ ବି ତାକୁ ଟିକେ ଅସୁବିଧା ହେଉଛି। ସେମାନେ ଟିକେ ଅସୁବିଧାର ସବୁବେଳେ ପାଇଁ ଚଳୁଛନ୍ତି। ସରକାର ଯଦି ଚାହିଁବେ ଛୁଆ ଦୁଇଟାଙ୍କୁ କେଉଁଠି ନେଇକି ଭଲ ମଣିଷ ଯଦି କରିପାରନ୍ତେ, ଆଶ୍ରମ ଫାଶ୍ରମ ରଖିକି ଆଉ ଯଦି ସାହାଯ୍ୟ କରିପାରନ୍ତେ, ଛୁଆ ଗୁଡ଼ାକ ଟିକେ ମଣିଷ ହେଇଯାଆନ୍ତେ।
ଛୁଆମାନେ ପଢ଼ିବା ପାଇଁ ଯେତେ ଆଗ୍ରହ କରୁଥିଲେ ବି, ଚେଷ୍ଟା କରୁଥିଲେ ବି ସେମାନେ ସାହାଯ୍ୟ କିଛି ପାଇପାରୁନାହାନ୍ତି। ଯଦି ଆମ ପ୍ରଶାସନ ଯଦି ତାଙ୍କ ଉପରେ ଦୃଷ୍ଟି ଦିଅନ୍ତେ, ସେମାନେ ଭଲ ମଣିଷ ହେଇପାରନ୍ତେ। ଆଉ
ରହିବା ପାଇଁ କୌଣସି ସୁବିଧା ନାହିଁ, ପେଟ ପାଇଁ ଦାନା ନାହିଁ, ଆଉ ତଥାପି ବଞ୍ଚିବା ପାଇଁ ସଂଘର୍ଷ ଚାଲିଛି। ଦୁଃଖ ଭିତରେ ବି ଜିଇଁବା ଲାଗି ଅହରହ ସଂଘର୍ଷ କରୁଛନ୍ତି ଜିତୁ ଓ ତାଙ୍କ ସାନ ଭଉଣୀ। ମା ପରି ଭଉଣୀର ସବୁ କଥା ବୁଝୁଛନ୍ତି ଜିତୁ। ହେଲେ ସବୁଠାରୁ ଦୁଃଖର ବିଷୟ, ଏଯାଏଁ ଏ ଭାଇ ଭଉଣୀକୁ ମିଳିନି କୌଣସି ସରକାରୀ ସୁବିଧା।
ଜିତୁଙ୍କ ଘରେ ନାହିଁ ଶୌଚାଳୟ କି ନଳକୂଅ। ଘର ପାଖରେ ଥିବା ନଳକୂଅରୁ ସବୁଦିନ ବାଲ୍ଟି ବାଲ୍ଟି ପାଣି ବୁହନ୍ତି ଭାଇ ଭଉଣୀ। ଜିତୁ ନିଜେ ଘରର ସବୁ କାମ କରନ୍ତି, ହେଲେ ଅର୍ଥାଭାବ ଦୁଇ ପିଲାଙ୍କୁ ପଢ଼ିବାକୁ ବି ଦେଉନି। ଏ ସମସ୍ତ କଥା ଆମେ ଜଣାଇଥିଲୁ ଘଟଗାଁ ଏବିଡିଓଙ୍କୁ। ଜିତୁ ଏବଂ ତାଙ୍କ ଭଉଣୀଙ୍କ ଥଇଥାନ ଲାଗି ସମସ୍ତ ସୁବିଧା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତ ମୁଁ ପ୍ରଥମେ ଆପଣଙ୍କ ପାଖରୁ ଜାଣୁଛି ଏମିତି ଗୋଟେ ଅସୁବିଧା ଅଛି ବୋଲି। ମାନେ ପଢ଼ିବାକୁ ଚାହିଁଲେ ବି ଠିକ୍ ପଢ଼ି ପାରୁନାହାନ୍ତି। ଆମର ଏଠି ଜେଣ୍ଟସ୍ ହଷ୍ଟେଲ ନବମ ଶ୍ରେଣୀ ପଢ଼ିବା ପାଇଁ ସୁବିଧା ନାହିଁ ଆବାସିକ ବିଦ୍ୟାଳୟ। ତେଣୁ ତାଙ୍କୁ ଆମେ ଡିଡବ୍ଲ୍ୟୁଙ୍କୁ ରିକ୍ୱେଷ୍ଟ କରିବୁ, ଯଦି ପାଖ ବ୍ଲକରେ କୌଣସି ଜାଗାରେ ସେମିତି ସୁବିଧା ଥାଏ ତାକୁ ଆଡ଼ମିସନ୍ କରିବୁ। ଝିଅଟି ପାଇଁ କିଛି ଅସୁବିଧା ନାହିଁ, ଯେକୌଣସି ଆବାସିକ ସ୍କୁଲରେ ଆମେ ତାକୁ ରଖିଦେଇପାରିବୁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାପା ମା ଥାଇ ବି।